ଜୟ ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ଚତୁର୍ଥୀର ପୂଜାବିଧି ବିଷୟରେ ଆପଣଙ୍କୁ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଥର ମନେ ପକାଇ ଦେଉଛି। ଏଇ ତମ୍ବା ସ୍ୱସ୍ତିକ ବିଷୟରେ ଗୋଟେ ଥର ଆପଣଙ୍କ ସହିତ କଥା ହେଇଥିଲି। ଏହି ତମ୍ବା ସ୍ୱସ୍ତିକ ବା ଏଇଭଳି ଭାବରେ ଗୋଟିଏ ତମ୍ବା ସ୍ୱସ୍ତିକ ଯଦି ଆପଣ ନିଜ ଘରର ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁ ନିଜ ଘରେ ଲଗେଇବାକୁ ଚାହୁଁଥିବେ, ତାହେଲେ ମଙ୍ଗଳବାରରେ ଶ୍ରୀ ଗଣେଶଙ୍କର ମନ୍ଦିରରେ ପୂଜା କରିକି ଆପଣ ଆଣିକି ଲଗେଇ ପାରିବେ। ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ଏମିତି କିଛି ଭଲ ଦିନରେ ଲଗେଇ ପାରିବେ। ଯେହେତୁ ଏ ବର୍ଷ ଗଣେଶ ଚତୁର୍ଥୀ ଶ୍ରୀ ଗଣେଶଙ୍କର ଜନ୍ମଦିନ ମଙ୍ଗଳବାରରେ ପଡ଼ୁଛି, ବହୁତ ଭଲ ଦିନ ଅଛି, ଆପଣମାନଙ୍କୁ ମନେ ପକାଇଦେଲି। ଯଦି ଆଣିଥିବେ ତାହେଲେ ପୂଜା କରିକି ଠାକୁରଙ୍କର ମନ୍ଦିରରେ ହେଉ ବା ଆପଣ ଯେଉଁ ସ୍ଥାନରେ ପୂଜା କରୁଛନ୍ତି ସେଇ ସ୍ଥାନରେ ପୂଜା କରିକି ଠାକୁରଙ୍କ ପାଖରେ ଠାକୁରଙ୍କର ବର ପ୍ରଦାନକାରୀ ଯେଉଁ ହସ୍ତ ଥିବ ସେଇ ହସ୍ତରେ ଟିକେ ସ୍ପର୍ଶ କରିକି ନିଜ ଘରେ ଆପଣ ଟାଙ୍ଗିଦେବେ ବା ରଖିଦେବେ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଏବଂ ଚିତ୍ରା ନକ୍ଷତ୍ରରେ ଶ୍ରୀ ଗଣେଶ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଗଣେଶଙ୍କର ପୂଜା ମଧ୍ୟାହ୍ନ ସମୟରେ କରାଯାଇଥାଏ। ଆପଣମାନଙ୍କର ଏଇ ପ୍ରଶ୍ନ ଥିଲା କି କେଉଁ ସମୟରେ ପୂଜା କରାଯାଇଥାଏ। ମଧ୍ୟାହ୍ନ ଏବ କର୍ମକାଳ, ଏହାର ପ୍ରମାଣ ରହିଛି। ପ୍ରାତଃ ଶୁକ୍ଳ ତୈଳେ, ଶୁକ୍ଳ ତୈଳ କହିଲେ ଧଳା ରଙ୍ଗର ତିଳ ବା ରାଶି, ସ୍ନାତ୍ୱା ଅର୍ଥାତ୍ ସ୍ନାନ କରିକି ମଧ୍ୟାହ୍ନେ ଦେବ ମାର୍ଚୟେତ୍, ମଧ୍ୟାହ୍ନ ସମୟରେ ଦେବତାଙ୍କର ପୂଜା ଆପଣ ଆରମ୍ଭ କରିବେ। ଗଣେଶ ଚତୁର୍ଥୀରେ ଯଦି ଆପଣ ବ୍ରତ ରଖୁଛନ୍ତି, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବାକୁ କେବେ ବି ଭୁଲିବେ ନାହିଁ। ବିନା ଅର୍ଘ୍ୟ ଦେଇକି କୌଣସି ବ୍ରତ କଲେ ତାହା ସଫଳ ହୁଏ ନାହିଁ। ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେଇକି ଅନ୍ୟାନ୍ୟ ପୂଜା ଯାହା ଆପଣଙ୍କର ଘରେ ରହିଛି ସମସ୍ତ ପୂଜା ସମସ୍ତ କାର୍ଯ୍ୟ ଶେଷ କରିକି ଯେଉଁ ସ୍ଥାନରେ ଆପଣ ଶ୍ରୀ ଗଣେଶଙ୍କୁ ବସେଇକି ପୂଜା କରିବେ ସେ ସ୍ଥାନରେ ଆପଣ ପଞ୍ଚଗବ୍ୟରେ ଶୋଧନ କରିବେ ବା ପଞ୍ଚଗବ୍ୟରେ ସେ ସ୍ଥାନଟିକୁ ଆପଣ ଲିପାପୋଛା କରିଦେବେ, ଗୋବରରେ ଯେମିତି ଲିପାପୋଛା କରାଯାଏ। ଯଦି ମାର୍ବଲ ଆଉ ଟାଇଲ୍ସର ଘର ଅଛି ତାହେଲେ ଗଙ୍ଗା ଜଳ କିମ୍ବା ପଞ୍ଚଗବ୍ୟର ଅଳ୍ପ ଅଳ୍ପ ପ୍ରୟୋଗ କରିକି ସେ ସ୍ଥାନଟିକୁ ପୋଛାପୋଛି କରିଦେବେ। କାଲି ସୋମବାର, କାଲି ଆପଣ ଶ୍ରୀ ଗଣେଶଙ୍କର ପୂଜା ପାଇଁ ଏକବାର କରିବେ। ଏକବାର କାହିଁକି ଏବଂ କିପରି କରାଯାଏ ଯଦି ଜାଣିବାକୁ ଚାହୁଁଥିବେ ମୋତେ ଲେଖିବେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି। ମଙ୍ଗଳବାର ଦିନ ଶ୍ରୀ ଗଣେଶଙ୍କର ପୂଜା ଏବଂ ବୁଧବାର ଦିନ ଆପଣ ବ୍ରତର ପାରଣା କରିବେ। ଠାକୁରଙ୍କର ବିସର୍ଜନ ଯଦି ମାଟି ବିଗ୍ରହ ଆଣିଥିବେ ଆପଣ, ମୃତ୍ତିକାର ବିଗ୍ରହ, ତାହେଲେ ପୂଜା ପରେ ଆପଣ କରିପାରିବେ ବିସର୍ଜନ। ନଚେତ୍ ଆପଣ ରାତି ସାରା ଅଖଣ୍ଡ ଦୀପ ଜଳେଇକି ବୁଧବାର ଦିନ ସକାଳେ ଆଳତି ଇତ୍ୟାଦି କରିସାରିଲା ପରେ ଆପଣ ବିସର୍ଜନ ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣ ଯେଉଁ ବିଗ୍ରହ ଦେଖୁଛନ୍ତି, ମାଟିର ବିଗ୍ରହ, ଏଇ ବିଗ୍ରହଙ୍କୁ ଘରେ ତିଆରି କରିକି ମୁଁ ପୂଜା କରିଥିଲି, ନିଜ ହାତରେ ତିଆରି କରିଥିଲି ଏବଂ ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିଥିଲି। ସେ ଭିଡ଼ିଓଟି ଦେଖିଲେ ବହୁତ ଖୁସି ଲାଗେ। ତିଆରି କରନ୍ତୁ ବା ନ କରନ୍ତୁ, ଯଦି ପାରିବେ ସେ ଭିଡ଼ିଓଟିକୁ ଦେଖିନେବେ। ଯଦି ନ ମିଳୁଛି ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆଜି ଆପଣଙ୍କୁ ମୋ ଗଳାର ସ୍ୱର ଟିକେ ବସିଲା ପରି ଶୁଣାଯିବ, ଶୁଖିଲା କାଶ ହେଉଛି ମୋର। ତାରି ଭିତରେ ମୁଁ ବହୁତ କଷ୍ଟରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ପୂଜା ପୂର୍ବରୁ କିଛି ପଦେ ଦୁଇ ପଦ ନ କହିଲେ ଆପଣମାନଙ୍କୁ ମୋତେ ବି ଖୁସି ଲାଗେ ନାହିଁ। ତିନିଥର ଅରୁଆ ଚାଉଳକୁ ଧୋଇବେ, ଧୋଇକି ତା ଦେହରେ ହଳଦୀ ମିଶ୍ରଣ କରିବେ। ସେଇ ଅରୁଆ ଚାଉଳକୁ ପୂଜା ସ୍ଥାନରେ, ପବିତ୍ର ପୂଜା ସ୍ଥାନରେ ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ବିଞ୍ଚି ଦେବେ ଏବଂ ପୂଜା ଆସନ ତଳେ କିଛି ଅରୁଆ ଚାଉଳ ଆପଣ ରଖିଦେବେ। ଏସବୁ ଭୂତ ଶୁଦ୍ଧି ପାଇଁ କରାଯାଇଥାଏ ଏବଂ ଆସନର ପୂଜା ମଧ୍ୟ କରାଯାଇଥାଏ। ବସୁଥିବା ଆସନକୁ ଆପଣ ପ୍ରଣାମ କରିବେ। ପୂଜା କରିବା ପୂର୍ବରୁ ଶଙ୍ଖଙ୍କୁ ଏଇଭଳି ଭାବରେ ସ୍ନାନ କରିଦେବେ। ଆପଣ ଫୁଙ୍କୁଥିବା ଶଙ୍ଖ କିମ୍ବା ଦକ୍ଷିଣାବର୍ତ୍ତୀ ଶଙ୍ଖ ସମସ୍ତେ ସ୍ନାନ କରିବେ। ଓଁ ପଞ୍ଚଜନ୍ୟାୟ ନମଃ ଏତିକି କହିକି ଶଙ୍ଖଙ୍କୁ ପ୍ରଣାମ କରିବେ। ତାଙ୍କୁ ଟିକେ ଚନ୍ଦନ ଲଗେଇଦେବେ ଏବଂ ପୁଷ୍ପ ଗୋଟିଏ ଶଙ୍ଖଙ୍କୁ ଆପଣ ଅର୍ପଣ କରିବେ। ଶଙ୍ଖରେ ଆମେ ତୁଳସୀ ଅର୍ପଣ କରିବାର ଆବଶ୍ୟକତା ନାହିଁ। ଧ୍ୱନି ଶଙ୍ଖରେ, ଏ ଶଙ୍ଖ ହେଉଛନ୍ତି ଧ୍ୱନି ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଯଦି ଆପଣ ଜଳ ଏବଂ ତୁଳସୀ ପୁଷ୍ପ ଏସବୁ ଦେଇକି ରଖୁଛନ୍ତି ତାହେଲେ ସେମିତି ମଧ୍ୟ ଆପଣ ରଖିପାରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଶଙ୍ଖ ଯେମିତି ସ୍ନାନ କରନ୍ତି, ପୂଜା ହୁଅନ୍ତି, ଘଣ୍ଟି ମଧ୍ୟ ସେଇଭଳି ସ୍ନାନ କରନ୍ତି ଏବଂ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ତାଙ୍କୁ ଲଗେଇଦେବେ। ତାଙ୍କୁ ମଧ୍ୟ ଜଗତ ଘଣ୍ଟାତ୍ମନି ନମଃ, ଓଁ ଘଣ୍ଟ ଦେବତାୟ ନମଃ ଏମିତି କହିକି ତାଙ୍କୁ ଆପଣ ପ୍ରଣାମ କରିବେ। ତାଙ୍କୁ ଗୋଟିଏ ପୁଷ୍ପ ଅର୍ପଣ କରିବେ। ଠାକୁରଙ୍କୁ ଯେଉଁ ପୂଜା ସ୍ଥାନରେ ବସେଇବେ ସେଠି ଆପଣ ପିତ୍ତଳର ଖଟୁଲି ନଚେତ୍ ପୂଜା ପିଢ଼ା, ଯେଉଁଥିରେ କି ଲୁହା କଣ୍ଟା ପିଟା ଯାଇ ନଥିବ, ସେଇ ପିଢ଼ା ଆପଣ ରଖିବେ। ପୂଜା ପିଢ଼ା ପତଳା ପତଳା ଚଟି ପିଢ଼ା ଆପଣମାନଙ୍କୁ ଆଗରୁ ବହୁତ ଥର ଦେଖେଇଛି।
ପିଢ଼ା ତଳେ ଗୋଟିଏ ଓଲଟା 4 ଲେଖାଥାଏ, ଯାହାକି ବଟୁ ଚିହ୍ନ, ସେଇ ଚିହ୍ନ ରହିଥାଏ ସେଇ ପୂଜା ପିଢ଼ାରେ। ଏସବୁ ଆପଣ କୌଣସି କାରିଗର, ଯେଉଁମାନେ ବଢ଼େଇ, ଯେଉଁମାନେ କାଠ ଜିନିଷ ତିଆରି କରନ୍ତି, ତାଙ୍କୁ କହିବେ କି ପୂଜା ପିଢ଼ା ସେଥିରେ ଲୁହା କଣ୍ଟା ନ ପିଟିକି ବଟୁ ଚିହ୍ନ ବାଲା ପିଢ଼ା ଆପଣ ତିଆରି କରିଦିଅନ୍ତୁ, ତ ସିଏ ତିଆରି ଆପଣମାନଙ୍କ ପାଇଁ କରିଦେବେ। ଅଁଳା ପତ୍ର, ବେଲପତ୍ର, ଦୁବ। ଦୁବ ଆଉ ବେଲପତ୍ର ଶ୍ରୀ ଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ। ହଳଦୀ ଗୋଳିଆ ଯାଇଥିବା ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର ଏସବୁ ଆପଣ ସଜାଡ଼ିକି ପୂଜା ସ୍ଥାନରେ ରଖିଦେବେ। ଦୀପଟିଏ ପ୍ରଜ୍ୱଳିତ କରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଦୀପ, ଝୁଣାରେ ଧୂପ ଏସବୁ ଯେମିତି ହେଲେ ପ୍ରଜ୍ୱଳିତ ରହିବ। ଆପଣ ଧୂପକାଠିର ବ୍ୟବହାର କମ୍ କରିବେ। ଧୂପକାଠିରେ ବାଉଁଶ କାଠି ରହିଥାଏ। ବାଉଁଶ ଜଳିବା ଭଲ ନୁହେଁ। ବାଉଁଶ ମହାଦେବଙ୍କର ପ୍ରତୀକ, ସେଥିପାଇଁ ତାଙ୍କୁ ଜଳାଯାଇ ନଥାଏ। ତ ଆପଣ ଝୁଣା ପ୍ରଜ୍ୱଳିତ କରିବେ, ଝୁଣା ଲଗାଇବେ, ଝୁଣା ଗୁଗୁଳ ଏସବୁ ପକାଇକି ଆପଣ ନଡ଼ିଆ କତା ପ୍ରଜ୍ୱଳିତ କରିବେ ଏବଂ ଦୀପ ଲଗାଇବେ। ଏଇଭଳି ପୂଜା ସ୍ଥାନକୁ ଆପଣ ସୁଗନ୍ଧମୟ କରିବେ। ତାପରେ ଆପଣ କଳସ ସ୍ଥାପନା କରିବେ। ଯେଉଁମାନଙ୍କ ଘରକୁ ବ୍ରାହ୍ମଣ ଆସିକି ପୂଜା କରନ୍ତି, ବ୍ରାହ୍ମଣ ତ ସମସ୍ତ ପୂଜାବିଧି ସବୁ କରିବେ ଏବଂ ଯାହା ସବୁ ଲିଷ୍ଟ ଦେଇଥିବେ ଜିନିଷର, ସେସବୁ ଆପଣ ଆଣିଥିବେ। ନଚେତ ଆପଣ ନିଜେ ଏକୁଟିଆ ଚାହିଁଲେ ଏଇଭଳି ଭାବରେ ଏଇ ବିଧିରେ ଆପଣ ନିଜ ଠାକୁର ଘରେ ପୂଜା କରିପାରିବେ। ଯଦି ଶ୍ରୀ ଗଣେଶଙ୍କର ବିଗ୍ରହ ଆପଣଙ୍କର ଘରର ବାହାରେ ଅଛନ୍ତି, ଘର ବାହାରେ ଶ୍ରୀ ଗଣେଶଙ୍କୁ ଏଭଳି ଭାବରେ ବସେଇବା ଉଚିତ ନୁହେଁ। ଯାହା ହେଇଯାଇଛି ଆମର ମାନେ ପୁରୁଖା ଲୋକ, ପୁରୁଣା ଲୋକମାନେ, ଯେମିତିକି ମୋ ଶାଶୁ ଶ୍ୱଶୁର ଆଗରୁ ବସେଇଛନ୍ତି ବାହାରେ, ତ ସେସବୁକୁ ତ ଆମେ ଆଉ ବଦଳେଇ ପାରିବା ନାହିଁ। ସେମିତି କେସ୍ରେ ଆପଣ କ'ଣ କରିବେ? ନିଜ ଘରେ ଆପଣ କଳସ ବସେଇବେ, ଠାକୁର ଘରେ କଳସଟିଏ ବସେଇବେ, ପୂଜା କରିବେ ଏବଂ ଶ୍ରୀ ଗଣେଶଙ୍କର ସ୍ନାନ, ତାଙ୍କର ଅଭିଷେକ, ଆଳତି, ବସ୍ତ୍ର ପିନ୍ଧେଇବା, ଅଳଙ୍କାର ପିନ୍ଧେଇବା ଏସବୁ ଆପଣ ବାହାରେ କରିଦେବେ। କିନ୍ତୁ ଯେଉଁମାନେ ନୂଆ କରି ଘର ତିଆରି କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଠାକୁରଙ୍କୁ ଆପଣ ଘର ଭିତରେ ସ୍ଥାନ ଦିଅନ୍ତୁ। ଠାକୁରଙ୍କୁ ଗେଟ୍ ଜଗୁଆଳି କରିକି ବାହାରେ ବସାନ୍ତୁ ନାହିଁ। ଠାକୁର ଯେଉଁଠି ରହିଲେ ବି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଘର ଭିତରେ ଆପଣଙ୍କ ମୁହଁକୁ ଚାହିଁକି ରହିଲେ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଶ୍ରୀ ଗଣେଶଙ୍କର ପଛ ଭାଗ ଅପେକ୍ଷା ତାଙ୍କର ସମ୍ମୁଖ ଭାଗକୁ ଚାହିଁଲେ ଅତ୍ୟନ୍ତ ଶୁଭ ଫଳ ଆପଣମାନଙ୍କୁ ପ୍ରାପ୍ତ ହେବ। କଳସ ସ୍ଥାପନା କରିବାର ବିଧି ଆପଣ ଏଇ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଆପଣ ପ୍ରଥମରୁ ଯଦି ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୂଜାରେ କ'ଣ କ'ଣ କରିବେ ସବୁକିଛି ସିରିଏଲି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ମାଟି ରହିବ, ମାଟି ଉପରେ ପଞ୍ଚଶସ୍ୟ, ତା ଉପରେ ମୁରୁଜ, ତା ଉପରେ କଳସ, କଳସ ବେକରେ ଏଇଭଳି ଭାବରେ ନୂଆ ରକ୍ଷାସୂତ୍ର ବନ୍ଧାଯିବ। ତାପରେ ଜଳ, ଜଳ ଭିତରେ ଯାହା ସବୁ ସାମଗ୍ରୀ ପଡ଼ିବ ସବୁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖାଇ ଦେଇଛି। ଏବଂ ଆମ୍ବ ପତ୍ର, ଆମ୍ବ ପତ୍ର ନଥିଲେ ଗୋଟା ପାନର ବ୍ୟବହାର କରିପାରିବେ। ଇଏ ଅଗୁରୁ, ଚନ୍ଦନ, ତା ସହିତ ଆପଣଙ୍କର କର୍ପୂର ଗୁଣ୍ଡ ଟିକେ, ଦୁବ, ଫୁଲ, ଇଏ କର୍ପୂରକୁ ଏଠି ମୁଁ ଗୁଣ୍ଡ କରୁଛି। ତ ଏଇସବୁ ଜିନିଷ କଳସ ଭିତରେ ପଡ଼ିବ। କଳସରେ ଟିକେ ସିନ୍ଦୁର ଚନ୍ଦନରେ ଏଇଭଳି ଭାବରେ ଚନ୍ଦ୍ର ଅଙ୍କନ କରିଦେବେ କିମ୍ବା ସ୍ୱସ୍ତିକ ଆପଣ ଅଙ୍କନ କରିଦେବେ। କଳସ ସ୍ଥାପନାର ସମ୍ପୂର୍ଣ୍ଣ ବିଧି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଏଇ ବିଧିରେ ଆପଣ ହଳଦୀ ଟିକେ ଲଗାଇବେ କଳସରେ। ଏଇଭଳି ଭାବରେ ଆପଣ କଳସ ସ୍ଥାପନା କରିବେ। ନିଜ ଠାକୁର ଘରେ ଆପଣ କରୁଛନ୍ତି, ଯଦି ଏତେ ମାଟି ଆଣିପାରୁନାହାନ୍ତି, ଅଳ୍ପ ସାମାନ୍ୟ ଟିକେ ମାଟି ରଖିପାରିବେ, ତା ଉପରେ ଆପଣ କଳସ ରଖିବେ। ଯଦି ମାଟି ନାହିଁ, ତାହେଲେ ଆପଣ ଧଳା ରଙ୍ଗର ଧାନ ରଖିପାରିବେ, ଶ୍ୱେତ ଧାନ। ଯଦି ଧଳା ଧାନ ନାହିଁ, ତାହେଲେ ଆପଣ ଅକ୍ଷତ ରଖିବେ। ଅକ୍ଷତରେ ହଳଦୀ ଗୋଳେଇକି ଅକ୍ଷତକୁ ଧୋଇକି ସବୁବେଳେ ପୂଜାରେ ପ୍ରୟୋଗ କରିବେ। 3 ଥର ଧୁଆଯାଏ। ପଇଡ଼ ରଖିପାରିବେ, ନଡ଼ିଆ ରଖିପାରିବେ, କୌଣସି ଗୋଟା ଫଳ, ଗୁଆ, ନଚେତ ଆପଣ ହରିଡ଼ା ଗୋଟିଏ ମଧ୍ୟ କଳସ ଉପରେ ବସେଇ ପାରିବେ। ବସ୍ତ୍ର ଦେବେ, ପଇତା ଦେବେ, ପୁଷ୍ପମାଲ୍ୟ ଦେବେ ଏବଂ ଆପଣ ବେଲପତ୍ର ଦେବେ, ଦୁବ ଦେବେ, ବରକୋଳି ପତ୍ର ମଧ୍ୟ ଦେବେ ଯଦି ଅଛି। ଯାହା ଅଛି ତା ଦେବେ, ମୁଁ ଆପଣଙ୍କୁ ଖାଲି କହିଦେଉଛି। ଅଁଳା ପତ୍ର ଯଦି ମିଳୁଛି ଦେବେ। କଳସରେ ସମସ୍ତ ପ୍ରକାରର ଫୁଲ ଦିଆଯାଇଥାଏ, ସମସ୍ତ ପ୍ରକାରର ପତ୍ର ଦିଆଯାଇଥାଏ, କେବଳ ତୁଳସୀ ଦିଆଯାଇନଥାଏ। କଳସରେ ପଞ୍ଚଦେବତାଙ୍କର ଆବାହନ କରାଯାଇ ପୂଜା କରାଯାଇଥାଏ, କିନ୍ତୁ ସେଠି ଭଗବାନ ବିଷ୍ଣୁ ଥିଲେ ମଧ୍ୟ କେବେ ବି ତୁଳସୀ ଅର୍ପଣ କରାଯାଏ ନାହିଁ। ଯାହା ପୂର୍ବରୁ ବିଧି ରହିଛି ତାହା ହିଁ ମୁଁ ଆପଣମାନଙ୍କୁ କହିଛି। ଏଠି ଗୋଟିଏ କୁନି ଥାଳିଆ, ତାରି ଭିତରେ 5 ଥର ପୁଷ୍ପ, 5 ଥର ଜଳ ଦେଇକି ଠାକୁରମାନଙ୍କର ପାଦ ଧୋଇଦେବେ। ଏତେ ଦୂରରୁ ଆସିବେ, ତେଣୁ ତାଙ୍କର ପାଦ ଧୋଇଦେବେ। ତାଙ୍କୁ ଆବାହନ କରିବେ ଆପଣ। କୁଶରେ କଳସକୁ ଯେମିତି ମାଟିକୁ ସ୍ପର୍ଶ କରିଥିଲି, ସେଇଭଳି ଭାବରେ କଳସକୁ ସ୍ପର୍ଶ କରିକି ପଞ୍ଚଦେବତାଙ୍କର ମନ୍ତ୍ର ପାଠ କରିବେ। ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ଥିତେ। ଏଇ ପଞ୍ଚଦେବତା କେବେ ବି ଭିନ୍ନ ନୁହନ୍ତି। ସୂର୍ଯ୍ୟନାରାୟଣ ସବୁବେଳେ ଆମର ଆକାଶରେ ରହିଛନ୍ତି, ଯିଏକି ପ୍ରତ୍ୟକ୍ଷ ଭାବରେ ଆସୁଛନ୍ତି, ତାଙ୍କୁ ଦେଖିକି ଆମେ ପୂଜା କରୁଛେ। ତାଙ୍କୁ ପୂଜା ନ କରିଲେ ପାପ ଲାଗିଥାଏ। ଏବଂ ଶ୍ରୀ ଗଣେଶ ତ ପ୍ରତ୍ୟେକ ପୂଜାରେ ପ୍ରଥମେ ପୂଜା ପାଇଥାନ୍ତି। ତା ସହିତ ଭଗବାନ ବିଷ୍ଣୁ ହୁଅନ୍ତୁ, ମହାଦେବ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ଏ ତିନି ଜଣଙ୍କର ଯେଉଁ ପୂଜା କରାଯାଏ, ଶୈବ, ଶାକ୍ତ ଏବଂ ବୈଷ୍ଣବ ଯେଉଁ ପରମ୍ପରାରେ ବଣ୍ଟା ଯାଇଛି, ଇଏ କୌଣସି ବାଣ୍ଟିବା ଜିନିଷ ନୁହେଁ, ଇଏ ଗୋଟିଏ ଜିନିଷ। ଏଇଠି ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, କଳସ ସ୍ଥାପନାର ବିଧି ଆପଣଙ୍କୁ ଦେଖାଇଦେବା ସହିତ ଏଠି ମୁଁ ଆପଣଙ୍କୁ ଗୁଆରେ ମଧ୍ୟ ଶ୍ରୀ ଗଣେଶଙ୍କୁ ମା ଗୌରୀଙ୍କ ସହିତ ସ୍ଥାପନା କରିକି ଦେଖାଇ ଦେଇଛି। ଗୋଟେ ଥର ମୁଁ ଶ୍ରୀ ଗଣେଶ ଏବଂ ମା ଗୌରୀଙ୍କୁ ଏଇଭଳି ଭାବରେ ଗୁଆରେ ସ୍ଥାପନା କରିକି ପୂଜା କରିଥିଲି, ତ ସେଇ ଭିଡ଼ିଓ ରହିଯାଇଥିଲା। ଦେଖନ୍ତୁ, ଶ୍ରୀ ଗଣେଶଙ୍କୁ ଏଠି ମୁଁ ଚନ୍ଦନ ଲଗେଇ ଦେଇଛି ଏବଂ ମାଆଙ୍କୁ ମଧ୍ୟ ସିନ୍ଦୁର ଲଗେଇ ଦେଇଛି, ଚନ୍ଦନ ଲଗେଇ ଦେଇଛି, ମାଆଙ୍କୁ ଦୁଇପଟ ଶଙ୍ଖା ଦେଇଛି, ଶ୍ରୀ ଗଣେଶଙ୍କୁ ଖାଲି ବସେଇ ଦେଇଛି। ତ ଏଇଭଳି ଭାବରେ ଘରେ ଆପଣ କଳସ ବସେଇକି ଦୁଇଟି ଗୁଆରେ ମଧ୍ୟ ଶ୍ରୀ ଗଣେଶଙ୍କୁ ମା ଗୌରୀଙ୍କ ସହିତ ପୂଜା କରିବେ। ସେ ଗୌରୀ ପୁତ୍ର ତ, ଗୌରୀ ପୁତ୍ର ଶ୍ରୀ ଗଣେଶ, ତେଣୁ ମାଆଙ୍କ ସହିତ ତାଙ୍କୁ ପୂଜା କଲେ ସେ ବି ବହୁତ ଖୁସି ହୁଅନ୍ତି। ଆଉ ଯଦି ଆପଣଙ୍କର ଇଚ୍ଛା, ତାହେଲେ ଦେବୀ ରିଦ୍ଧି, ଦେବୀ ସିଦ୍ଧି, ଯିଏକି ତାଙ୍କର ପତ୍ନୀ, ତାଙ୍କ ସହିତ ଆପଣ ପୂଜା କରିପାରିବେ। ଶୁଭ ଲାଭ ଦୁଇ ପୁତ୍ରଙ୍କ ସହିତ ପୂଜା କରିପାରିବେ। ତ ଯେତେ ଅଧିକ ଆପଣ ବଢ଼େଇବେ, ତାହେଲେ ସେତେ ଅଧିକ ଆପଣଙ୍କୁ ଟିକେ ସମୟ ଲାଗିବ। ତ ସେଇ ଅନୁସାରେ ତାଙ୍କର ମନ୍ତ୍ର ବି ଆପଣ ଟିକେ ଜାଣିବା ଦରକାର। ନଚେତ୍ ମା ଗୌରୀଙ୍କ ସହିତ ପୂଜା କଲେ ଓଁ ମା ମହାଗୌରୀ ନମଃ, ଓଁ ଗଂ ଗଣପତୟେ ନମଃ, ଏଇ ଦୁଇଟି ନାମ ମନ୍ତ୍ରରେ ଆପଣ ଶ୍ରୀ ଗଣେଶଙ୍କୁ ଏବଂ ମା ଗୌରୀଙ୍କୁ ପୂଜା କରିପାରିବେ। କଳସ ସ୍ଥାପନାର ବିଧି ତ ମୁଁ ଆପଣଙ୍କୁ କହିଲି। ଘର ଭିତରେ ଆପଣ ଗୁଆରେ କିପରି ଭାବରେ ଠାକୁରଙ୍କୁ ସ୍ଥାପନା କରିବେ, ସେ ବିଧି ମଧ୍ୟ ଆପଣଙ୍କୁ ଦେଖେଇଦେଲି। ଯଦି ଫଟୋ ଅଛନ୍ତି, ଫଟୋରେ ମଧ୍ୟ ସେଠି ମୁଁ ପୂଜା କରିଥିଲି। ଗୁଆ ଯେଉଁଠି ବସିଥିଲେ, ଗୁଆଙ୍କ ପଛପଟେ ଫଟୋ ଥିଲେ, ତ ସେମିତି ମଧ୍ୟ ପୂଜା କରିପାରିବେ। ଯଦି ବିଗ୍ରହ ଅଛନ୍ତି, ଏଇ ବଡ଼ ପଥରର ବିଗ୍ରହ ଅଛନ୍ତି ଆମ ଘରେ, ତ ତାଙ୍କୁ କେମିତି ଏଠି ଅଭିଷେକ ମୁଁ କରିଛି, ତାଙ୍କର ପୂଜା କରିଛି, ଏଇ ଭିଡ଼ିଓ ମଧ୍ୟ ରହିଛି, ପୂର୍ବ ବର୍ଷର ଏଇ ପୂଜା। ତ ଏଇଭଳି ଭାବରେ ତାଙ୍କର ପଞ୍ଚାମୃତରେ ଏବଂ ହଳଦୀ ପାଣି, ହଳଦୀ ତାଙ୍କୁ ଅତ୍ୟନ୍ତ ପ୍ରିୟ, କାହିଁକିନା ସେ ହଳଦୀରୁ ହିଁ ଜନ୍ମ ହେଇଛନ୍ତି, ହଳଦୀ ମଳିଖୁଟିରୁ। ତ ତାଙ୍କୁ ଟିକେ ହଳଦୀରେ ଅଭିଷେକ ଏଇଭଳି ଭାବରେ ଆପଣ କରିବେ। ତାଙ୍କ ପୂଜାରେ ବେଲପତ୍ରର ପ୍ରୟୋଗ କରାଯାଇଥାଏ। ବେଲପତ୍ର ସେ ପିନ୍ଧିବେ, ତାଙ୍କ ଭୋଗରେ ମଧ୍ୟ ବେଲପତ୍ର ପକାଇ ପାରିବେ। ଯଦି ବେଲପତ୍ର ନାହିଁ, ଶ୍ରୀ ଗଣେଶଙ୍କର ଭୋଗରେ ଆପଣ ଦୁର୍ବାର ବ୍ୟବହାର କରିପାରିବେ। ଦୁର୍ବା କହିଲେ ଦୁବ। ଶ୍ରୀ ଗଣେଶଙ୍କର ଅଭିଷେକ କରିବା ସମୟରେ ଓଁ ଗଂ ଗଣପତୟେ ନମଃ, ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏଇଭଳି କହିକି ଆପଣ ତାଙ୍କର ସ୍ନାନ କରାଇବେ, ଅଭିଷେକ କରାଇବେ। ଭଲ ଦିନ, ତାଙ୍କର ଜନ୍ମଦିନ ଅଛି, ତେଣୁ ତାଙ୍କର ଜନ୍ମଦିନରେ ତାଙ୍କୁ ଟିକେ ଭଲ ଭାବରେ ସଜବାଜ କରିଦେବେ, ବେଶଭୂଷା କରିଦେବେ। ସିଏ ଭାରି ବେଶ ପ୍ରିୟ, ସେ ବି ଭଲ ଭାବରେ ସଜ ହୁଅନ୍ତି। ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଲଗାନ୍ତି, କଜଳ ମଧ୍ୟ ଲଗାନ୍ତି, ତାଙ୍କ ଆଖିରେ କଳା ଲଗେଇଦେବେ। ଆପଣମାନଙ୍କର ଗୋଟେ ଥର ପ୍ରଶ୍ନ ଥିଲା କି ଆମେ ପାଷାଣର ବିଗ୍ରହ ଯେତେବେଳେ ତାଙ୍କୁ ବେଶ କରାଉଛେ, ତ କିଭଳି ଭାବରେ ବେଶ କରାଇବା। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି କିଭଳି ଭାବରେ ହଳଦୀରେ ଠାକୁରଙ୍କର ବେଶ କରିହେବ। ଠାକୁରଙ୍କର ପଇତା ବାମ କାନ୍ଧରେ ରହିବ ଏବଂ ଡାହାଣ ପଟକୁ ଓହଳି ପଡ଼ିବ। କିନ୍ତୁ ଏଠି ଯେହେତୁ ପଇତା ତଳେ ଝୁଲୁଛି, ସେଥିପାଇଁ ମୁଁ ଦୁଇ ସାଇଡ଼୍ରେ ଏମିତି ପକାଇ ଦେଇଛି। ବାମ କାନ୍ଧ ଉପରେ ସବୁବେଳେ ପଇତା ରହିବ, ଡାହାଣ ପଟକୁ ଝୁଲିକି ରହିବ। ଏଠି ହଳଦୀରେ ମୁଁ ଠାକୁରଙ୍କୁ ବେଶ କରେଇଥିଲି। ଏ ବେଶ ମୁଁ କୌଣସି ପ୍ରକାର ଭାବିକି କରିନଥିଲି। ଏମିତି ଠାକୁରଙ୍କୁ ଭାବିଲି ହଳଦୀ ଲଗେଇଦେବି, ଆଉ ଲଗଉ ଲଗଉ ଠାକୁର ନିଜେ ଯେମିତି ବେଶ ହେଇ ପଡ଼ିଲେ, ସେଇଭଳି ଭାବରେ ହାତ ଚାଲିଗଲା। ତ ଯାହା ଯେମିତି ହେଇଥିଲା ଆପଣମାନେ ଦେଖିବେ। ଆପଣମାନେ ନିଜର ଆଇଡ଼ିଆ ଲଗେଇକି ଆହୁରି ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ପାରିବେ। ସେ ବିଷୟରେ ଆଉ ଅଧିକା କ'ଣ କହିବି? ଜଣେ ନିଜର ଭାବନାରେ ଠାକୁରଙ୍କୁ ପୂଜା କରେ, ତ ନିଜର ଭାବନାରେ ଆମେ ଯେମିତି ବହୁତ ଗୁଡ଼ିଏ ଜିନିଷକୁ ବହୁତ ସୁନ୍ଦର ଭାବରେ ସଜେଇଥାଏ, ଠିକ୍ ସେଇଭଳି ଭାବରେ ଆପଣ ସଜେଇବେ ଆଉ ବେଶ କରେଇବେ। ତ ଠାକୁରଙ୍କୁ ହଳଦୀ, କଜଳ, ଚନ୍ଦନ, ସିନ୍ଦୁର ଏସବୁ ଲଗେଇଦେବେ। ସମସ୍ତ ପ୍ରକାରର ଫୁଲ ଶ୍ରୀ ଗଣେଶଙ୍କୁ ଅର୍ପଣ କରାଯାଇପାରିବ, କୌଣସି ଫୁଲରେ ବାରଣ ନାହିଁ। ଯୋନି ପୁଷ୍ପ ଆପଣ ଅପରାଜିତା ଅର୍ପଣ କରିପାରିବେ, କଳା ଧଳା ସବୁ ଅର୍ପଣ କରିପାରିବେ। ତା ସହିତ ଆପଣଙ୍କୁ ମନ୍ଦାର ମଧ୍ୟ ଆପଣ ଶ୍ରୀ ଗଣେଶଙ୍କୁ ଅର୍ପଣ କରିପାରିବେ, ହଳଦିଆ ରଙ୍ଗର, ଧଳା ରଙ୍ଗର ସବୁ ଫୁଲ। ତୁଳସୀ ଖାଲି ଶ୍ରୀ ଗଣେଶଙ୍କର ପୂଜାରେ ଲାଗେ ନାହିଁ। ଆପଣ ବେଲପତ୍ର ଅର୍ପଣ କରିବେ ଏବଂ ଦୁର୍ବା ଅର୍ପଣ କରିବେ। ଶ୍ରୀ ଗଣେଶଙ୍କର ଅଷ୍ଟକମ୍ ଆପଣମାନଙ୍କୁ ଓଡ଼ିଆରେ ଲେଖିକି ମୁଁ ଦେଖେଇ ଦେଇଛି, ତା ସହିତ ଗାଇକି ମଧ୍ୟ ଶୁଣେଇ ଦେଇଛି। ସେ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିନେବେ, ଯଦି ଆପଣ ଅଷ୍ଟକମ୍ ଗାଇବା ପାଇଁ ଚାହୁଁଥିବେ ଓଡ଼ିଆରେ ଦେଖିକି। ଯଦି ଆପଣଙ୍କ ପାଖରେ ସେ ଭିଡ଼ିଓ ନଥିବ, ତାହେଲେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ ଦ୍ୱନ୍ଦ୍ୱରେ ରହିବେ ନାହିଁ। ମଧ୍ୟାହ୍ନ ସମୟରେ ଶ୍ରୀ ଗଣେଶଙ୍କର ପୂଜା କରିବାକୁ ଲେଖା ଅଛି, କିନ୍ତୁ ଯେଉଁମାନେ ଗୃହସ୍ଥ ସେମାନେ 12ଟା ବେଳେ ପୂଜା କରିଲେ ଘରେ ଅଶାନ୍ତି, ଝଗଡ଼ା ସୃଷ୍ଟି ହେବ। ଘରେ ବଡ଼ମାନେ କହିବେ କି 12ଟା ବେଳେ ଠାକୁର କ'ଣ ପୂଜା ହେବେ?
ତେଣୁ ଆପଣମାନେ ମନ ଭିତରେ କିଛି ବି ମାନେ ଭାବ ରଖିବେ ନାହିଁ, ଭୟ ରଖିବେ ନାହିଁ କି କେଉଁ ସମୟରେ ପୂଜା କରିବି, କ'ଣ କରିବି। ଆପଣ ସକାଳେ ଯେମିତି ଆପଣଙ୍କର ସୂର୍ଯ୍ୟ ଅର୍ଘ୍ୟ ଦେଇକି ପୂଜା ଆରମ୍ଭ କରିଦିଅନ୍ତି, ଆପଣ ସେମିତି ହିଁ କରିଦେବେ। ମୁଁ ସେମିତି ହିଁ କରେ। ଯେତେବେଳେ ମଧ୍ୟାହ୍ନ ସମୟ, ସେତେବେଳେ ରୋଷେଇ ସବୁ ସରିଯାଇଥିବ ମୋର, ସେତେବେଳେ ମୁଁ ବସିକି ଜପ କରେ। ତାଙ୍କର ଯେଉଁ ଅଷ୍ଟକମ ଏସବୁ, ତାକୁ ବି ତ ପଢ଼ିବା ପାଇଁ ସମୟ ଦରକାର ନା ନାହିଁ? ତ ସେଇ ସମୟରେ ମୁଁ ପଢ଼େ। ତ ଆପଣ ସେଇଭଳି କରିବେ, ବ୍ୟସ୍ତ ହେବେ ନାହିଁ କି ଦିନ 12ଟା ବେଳେ ପୂଜା କରିବାର ସମୟ ଲେଖା ଅଛି। କିନ୍ତୁ ବିଶେଷ ଭାବରେ ତାଙ୍କର ଯେଉଁ ପୂଜା କରାଯାଏ ମନ୍ଦିରମାନଙ୍କରେ, ଏସବୁ ସ୍ଥାନମାନଙ୍କରେ ସବୁ ନୀତି ନିୟମର ସହିତ କରାଯାଇଥାଏ। ଆମେ ତ ଗୃହସ୍ଥ, ଆମେ ତେତିକି ଟିକିଏ କରିଲେ ମଧ୍ୟ ପ୍ରଭୁ ଆମର ସବୁକିଛି ଗ୍ରହଣ କରିବେ ଆମର ପୂଜାଟିକୁ। ତେଣୁ ଆପଣ ଖାଲି ଜାଣିଥାନ୍ତୁ କି ମଧ୍ୟାହ୍ନ କାଳରେ ତାଙ୍କର ପୂଜା କରାଯାଇଥାଏ। ଏଇଭଳି ଭାବରେ ଯାହା ଆପଣ ଦେଖୁଛନ୍ତି, ଏଇଭଳି ଭାବରେ ଠାକୁରଙ୍କର ପୂଜା କରିବେ। ରକ୍ଷାସୂତ୍ର ପୂଜା କରିକି ହାତରେ ଭିଡ଼ିବେ। ଠାକୁରଙ୍କୁ ଟିକେ ଦର୍ପଣ ଦେଖେଇଦେବେ, ଠାକୁରଙ୍କର ବେଶ କେମିତି ଦେଖାଯାଉଛି, ଠାକୁର କେମିତି ଦେଖାଯାଉଛନ୍ତି। ଝୁଣା, ଧୂପ, ଦୀପ, ଘିଅ ଦୀପ, ଆପଣଙ୍କ ରାଶି ତେଲ, ଯଦି ଘିଅ ନାହିଁ ରାଶି ତେଲ ନେଇପାରିବେ। ଆଳତି ଇତ୍ୟାଦି କରିବେ। ତା ସହିତ ଠାକୁରଙ୍କୁ 10 ଗୋଟି ଲଡ଼ୁ କିମ୍ବା ମୋଦକ, ମୋଦକ କହିଲେ ଆମର ସିଝା ମଣ୍ଡା ଯେମିତି, ସେଇ ପିଠା 10ଟି ଆପଣ ଭୋଗ ଲଗାଇବେ। ସେଥିରୁ 9ଟି ଆପଣ ବାଣ୍ଟି ଦେବେ, ବିତରଣ କରିଦେବେ। ଘର ପାଇଁ ଗୋଟିଏ ରଖିବେ। ଫଳମୂଳ ଭୋଗ ଲଗାଇ ପାରିବେ, ଉଖୁଡ଼ା ଭୋଗ ଲଗାଇ ପାରିବେ। ଆପଣ ଯଦି ସଂକଳ୍ପ କରି ବ୍ରତ କରିବେ, ତାହେଲେ ଫଳମୂଳ ଖାଇକି ରହିବେ, ନଚେତ ଆପଣ ଅନ୍ନ, ଅରୁଆ ଅନ୍ନ ଏସବୁ ଖାଇପାରିବେ। ମୁଁ ଆପଣଙ୍କୁ ମୋର ଗୋଟେ ଅନୁଭୂତି କହିବି। ଯେତେବେଳେ ମୁଁ ନୂଆ ନୂଆ ବିବାହ କରିକି ଯାଇଥିଲି ମୋ ଶାଶୁଘରକୁ, ନୂଆ ବୋହୂ, ସେତେବେଳେ ମୋତେ ପୂଜା କରିବାକୁ ଭାରି ଡର ଲାଗେ। ଶାଶୁ ମା' ଯାହା ଯେତିକି ବତେଇଥିବେ ସେତିକି, ତାଠାରୁ ନିଜ ମନରେ ମୁଁ ଗୋଟିଏ ଫୁଲ ଏଠୁ ସେଠିକି ଥୁଏନି, ମୋତେ ଏତେ ଭୟ ଲାଗେ। ତ ଶ୍ରୀ ଗଣେଶଙ୍କର ଏତେ ବଡ଼ ବିଗ୍ରହ ଦେଖି ମୁଁ ଫାଷ୍ଟ ଡରି ଯାଇଥିଲି କି ମୁଁ ପୂଜା କରିପାରିବି ତ? ମୁଁ କେବେ ଏତେ ବଡ଼ ବିଗ୍ରହଙ୍କୁ ମାନେ ଘରେ ଦେଖିନି, ପୂଜା କରିବା ତ ଦୂରର କଥା, ମନ୍ଦିରରେ ମୁଁ ଦେଖିଥିଲି। ତ ଧୀରେ ଧୀରେ ଯେତେବେଳେ ତାଙ୍କୁ ମୁଁ ପୂଜା କରେ, ମୁଁ ତାଙ୍କ ସହିତ କଥା ହୁଏ। କଥା ହୁଏ କ'ଣ, ଭାରି ଭୟରେ ମୁଁ ତାଙ୍କୁ ସବୁବେଳେ କୁହେ କି ପ୍ରଭୁ, ମୋର ଯଦି କିଛି ଭୁଲ ହେଇଯାଉଥିବ କ୍ଷମା କରିବେ, ମୁଁ ତ ଜାଣିନି ଆଉ ମୁଁ ସେମିତି ସେମିତି ପୂଜା କରିଦେଉଛି। ତ ସବୁ କଥା କୁହେ, ତ ଭାରି ଖୁସି ଲାଗେ। ଧୀରେ ଧୀରେ ତାଙ୍କର ପୂଜା କରି ମୋତେ ଭାରି ଖୁସି ଲାଗିଲା। ତାଙ୍କୁ ସବୁବେଳେ ଦେଖେ, ଠାକୁର ଘରେ ବି ପୂଜା କରେ, ଏଠି ବିଗ୍ରହଙ୍କୁ ବି ପୂଜା କରେ। ତ ଦେଖେ, ଦେଖିବା ଭିତରେ ଆମର ଗୋଟେ କଥା ଅଛି କି ଯେତେବେଳେ ବୋହୂମାନେ ଗର୍ଭବତୀ ହୁଅନ୍ତି, ତାଙ୍କ ଆଖି ସାମ୍ନାରେ ଯାହାଙ୍କର ଫଟୋ ବା ବିଗ୍ରହ ସବୁବେଳେ ରୁହେ, ତାଙ୍କର ପିଲାଟି ସେଇଭଳିଆ ହୁଅନ୍ତି। ତ ମୁଁ ଏମିତି ପୂଜା କରିବା ଭିତରେ ମୋ ଝିଅ ପ୍ରଥମେ ଜନ୍ମ ହେଲା। ଯେତେବେଳେ ଝିଅର ଜାତକ କରିବା ପାଇଁ ଆମେ ଜଣେ ପଣ୍ଡିତଙ୍କୁ ଦେଇଥିଲୁ, ସେ ପଣ୍ଡିତ ଆମ ଘର ପାଖର ନୁହନ୍ତି, ସେ ବହୁତ ଦୂର ବାଟର ସେ ଲୋକ। ତ ସେ ଯେତେବେଳେ ଝିଅର ଜାତକ କରିଲେ, ସେ କହିଲେ କି ଝିଅର ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି। ତ ଶ୍ରୀ ଗଣେଶଙ୍କର ବି ଚିତ୍ରା ନକ୍ଷତ୍ର। ତ ସେତିକି କଥା ମୁଁ ଶୁଣିଥିଲି। ବହୁତ ଦିନ ପରେ ତାଙ୍କ ସହିତ ମୋ ଝିଅର ଦେଖା ହେଲା। ସେ ଦେଖିଲେ କି ଝିଅର କାନ ଟିକେ ବଡ଼ ବଡ଼ ହେଇଥିଲା। ଛୋଟବେଳେ ଲଣ୍ଡା ପିଲା, ତାଙ୍କର ମାନେ ଚୁଟି ନଥାଏ, ତ କାନ ଟିକେ ବଡ଼ ଦେଖାଯାଏ। ତ ସେ ଭାଇନା କହିଲେ କି ଆରେ, ଆ କାନ ତ ବଡ଼ ହେଇଛି, ଇଏ ତ ପୁରା ଗଣେଶ। ଆଉ ସେ ଦେଖିନଥିଲେ କେବେ ବି ଆମ ଘରେ ଶ୍ରୀ ଗଣେଶଙ୍କର ବିଗ୍ରହ ଅଛନ୍ତି। ବାସ୍, ସେଇଦିନ ଠାରୁ ମୋତେ ଭାରି ଖୁସି ଲାଗେ କି ଶ୍ରୀ ଗଣେଶଙ୍କର କୃପା ରହିଲା, ନିଜର ନକ୍ଷତ୍ରରେ ହିଁ ଝିଅ ଜନ୍ମ ହେଲା, ତାଙ୍କରି ନକ୍ଷତ୍ରରେ, ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ କାନ ଟିକେ ବଡ଼ ଆଉ ତାର ଭଲ ମନେ ରୁହେ। ତ ସେଥିପାଇଁ ଆପଣମାନଙ୍କୁ କହିବାର କାରଣ, ଆପଣମାନେ ଯଦି ଶ୍ରୀ ଗଣେଶଙ୍କୁ କିଛି ବି ମାଗନ୍ତୁ ନ ମାଗନ୍ତୁ, ସିଏ ହେଉଛନ୍ତି ବିଘ୍ନହର୍ତ୍ତା, ସମସ୍ତ ପ୍ରକାରର ବିଘ୍ନକୁ ହରଣ କରନ୍ତି ଏବଂ ଭକ୍ତର ଡାକ ନିଶ୍ଚୟ ଶୁଣନ୍ତି। ଆପଣମାନେ କିଛି ନ ମାଗିକି ତାଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଆପଣମାନଙ୍କର ମଙ୍ଗଳ ହେଉ, ଭଲରେ ଭଲରେ ପୂଜା କରନ୍ତୁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।